ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଛି ଯେ ଆମର ନାତିର ଆଜି ତାର ଚୂଳ ପକା। ତ ଆମର ଯିଏକି ମୁଖ୍ୟ ରୁଷିଆ ଡାକ ବାବୁ, ସିଏ ତାଙ୍କର ପୁରୀ ମାନେ ଛାଙ୍କୁଛନ୍ତି। ଆଉ ଆମର କାକା ହେଉଛନ୍ତି ତାଙ୍କର ଯିଏକି ପୁରା ହେଲ୍ପର ହିସାବରେ ସେ ପୁରା ରହିଛନ୍ତି। ସବୁ ବି ଶିଖିଗଲେଣି, ଆଉ କିଛି ଦିନ ପରେ ସବୁ କାମ ବି ରୁଷିଆ ଶିଖିଗଲେଣି। କିନ୍ତୁ ଇଏ ହେଉଛନ୍ତି ଆମ ଗାଁର ମୁଖ୍ୟ ରୁଷିଆ ଯିଏକି ଡାକ ନାଁ ବି ବହୁତ। ଆଉ ବାଲେଶ୍ୱରର ଜିଲ୍ଲା କଥା କୁହନ୍ତୁ, ବାହାର ଜିଲ୍ଲା କଥା ମଧ୍ୟ କୁହନ୍ତୁ, ନାଁ ବହୁତ ତାଙ୍କର। ଆଉ ଯୁଆଡ଼େ ପୁରୀ କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁଆଡ଼କୁ ସେ ରୋଷେଇ କରିବା ପାଇଁ ଯାଇଛନ୍ତି। ତ ଏପଟେ ଚାଲିଛି, ଏପଟେ ହେଉଛି ବାଇଗଣ, ମାନେ ବାଇଗଣ ଛାଙ୍କ ଚାଲିଛି। ଏପଟେ ହେଉଛି ଆମର ପାଇସ୍, ଇଏ ହେଉଛି ଆମର ଫୁଲକୋବି ଚିଲି, ଆଉ ଇଏ ହେଉଛି ଆମର ଡାଲି, ଇଏ ହେଉଛି ଘାଣ୍ଟ, ଇଏ ହେଉଛି ଆମର ଖଟା। ସେପଟେ ସେଇଟା କ'ଣ? ସେଇଟା ପନିରଟା କି? ହଁ, ପନିରଟା ଟିକେ ଦେଖ ନା, ଟେକ ଟେକ ଟିକେ ଟେକ। ଆଉ ଇଏ ହେଉଛି ଆମର ପନିର। ତ ଆମର ସମସ୍ତ ଆଇଟମ୍ ଅଲରେଡ଼ି ସରିଗଲାଣି, ଖାଇବା ଏବେ ଆରମ୍ଭ ହେଇଛି। ମୁଁ ଆପଣମାନଙ୍କୁ ସବୁ ଖାଇବା ଦେଖାଉଛି, ଦେଖନ୍ତୁ। ଆମ ଟୁଙ୍ଗୁରୁ ଯିଏକି ଆମର ନାତି, ତାର ହେଉଛି ଆଜି ଚୂଳ ପକା। ଏପଟେ ଷ୍ଟଲ୍ ଦେଖନ୍ତୁ, ଏପଟେ ସବୁ ଚାଲିଛି। ଆମର ସବୁ ଭଣଜାମାନେ ଦବା ନେବାରେ ପୁରା ବ୍ୟସ୍ତ ଅଛନ୍ତି। ଏପଟେ ପାଣି, ଆଉ ଏପଟେ ଚାଲିଛି ସବୁ ଖାଇବା ଚାଲିଛି। ଆଉ ତ ଆଉ ତେଣୁ ଇଏ ହେଉଛନ୍ତି ଆମର ଯିଏକି ଭିଣେଇ, ସିଏ ତାଙ୍କର ପାଣି ଖାଲି ପିଇ ଚାଲିଛନ୍ତି, ଆଉ କିଛି ଖାଉନାହାନ୍ତି, ଖାଲି ପାଣି। ଆଉ ଏପଟେ ଚାଲିଛି ପୁରା ଧୁମଧାମରେ, ଯେହେତୁ ନାତିଙ୍କର ଚୁଳି ପକା ମାନେ ସମସ୍ତେ ଆଜି ପୁରା ଖୁସିରେ ମାହୋଲଟା। ଆଉ ତ ଦେଖନ୍ତୁ, ଇଏ ଜଣେ ଆମର ଜଣେ ବିକ୍ରି ଭାଇ, ସିଏ ବି ମଧ୍ୟ ଏଠି ଖାଉଛନ୍ତି। ଆମେ ଟିକେ ଯିବା ଟୁଙ୍ଗୁରୁ ସହିତ ଟିକେ କଥା ହେବା, ଯାହାକି ଆଜି ତାର ହେଉଛୁ। ଟୁଙ୍ଗୁରୁ କୁଆଡ଼େ ଗଲା ବେ? କାଇଁ ହେଇ, ଇଏ ହେଉଛି ଆମର ଯିଏକି ନାତି, ତାର ଆଜି ହେଉଛି ଚୁଟି ପକା, ମାନେ ଆଜି ହେଉଛି ତାରି ହିଁ ମାହୋଲ। ମାନେ ଦେଖନ୍ତୁ, ସିଏ ପୁରା ଦମ ସେ ଅଛି। ଆଉ ପୁରା ମାନେ ଆ ନାଁ ହେଉଛି ଟୁଙ୍ଗୁରୁ। ମାନେ ଆପଣ ଦେଖିପାରୁଥିବେ, ଯିଏକି ଭାଇରାଲ ହେଇଥିଲା ଟୁଙ୍ଗୁରୁ ବଳର, ତାପରେ ଆ ନାଁ ରହିଲା ଦ୍ୱିତୀୟ ଟୁଙ୍ଗୁରୁ ହେଉଛି ଇଏ। ତେଣୁ ଦେଖନ୍ତୁ, ହାଇ ବି କରୁଛୁ ଟୁଙ୍ଗୁରୁ, ହାଇ ବି ମଧ୍ୟ କରୁଛୁ। ଦେଖନ୍ତୁ, ଚାଲିଛି ପୁରା ଆୟୋଜନ, ଆଉ ଆର ଭୋଜି ଭାତ ଚାଲିଛି ପୁରା। ଆଉ ଆଜି ହିଁ କେବଳ ତାର ପୁରା ହସ ଖୁସି ଦିନ କଟିବ, କାରଣ ତାର ଆଜି ପୁରା କହିତେ ଗଲେ ଫାଷ୍ଟ ବାହାଘର ଆରମ୍ଭ ହେଲା। ଆଉ ଦେଖନ୍ତୁ, ଆଜି ମାନେ ତାର ପ୍ରଥମ ବାହାଘର ଷ୍ଟାର୍ଟିଂ, ମାନେ ଚୁଟି ପକା ଚାଲିଛି। ତ ଦେଖନ୍ତୁ, ଯେହେତୁ ଗାଁ କଥା, ମାନେ ଗାଁର ଗୋଟେ ଭୋଜି ଭାତ ହେଲେ ସମସ୍ତଙ୍କର ମନ ଆନନ୍ଦିତ ଥାଏ। ତେଣୁ ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଡକା ହେଇଛି, ସମସ୍ତେ ଆସୁଛନ୍ତି ଖାଇବା ପାଇଁ। ଚାଲିଛି, ଧୁମଧାମରେ ଚାଲିଛି। ମାନେ ଆମର ଅଭିଭାବକ ମଧ୍ୟ ପହଞ୍ଚନ୍ତି। ଇଏ ଯେଉଁ ଆମର ନାତିଙ୍କର ଯେଉଁ ଚୂଳ ପଡ଼ିଛି, ଅଭିଭାବକ ମଧ୍ୟ ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ମୁଁ ଡାଲମା ଟିକେ ପୁରୀ ଦି ଖଣ୍ଡ ନଉଛୁ।
ଏଇ ଡାଲମା। ପୁରୀ ନେଲେ।
ଖଟା ପାଖକୁ ଯାଉଛି।
ଏଇ ଖଟା, ପନିର, ବାଇଗଣ ମାନେ ଛଣା ହେଇଛି। ଏଇଟା ହେଉଛି ଆମର କୋବି ଚିଲି, ଘାଣ୍ଟ ଆଉ ମିଠା, ପାମ୍ପଡ଼। କ'ଣ ଅଭିଭାବକ, ଡାଇବେଟିସ୍ ଏକା କିଛି ନାହିଁ ତ?
କିଛି ନାହିଁ, ବର୍ତ୍ତମାନ ଠିକ ଅଛି।
ତାହେଲେ ଠିକ ଅଛି, ତାହେଲେ ଏଇଠି ମିଠା ନିଅନ୍ତୁ।
ମିଠାଟା ଟିକେ ପରେ ନେବା। ବର୍ତ୍ତମାନ ପାଖକୁ ଯାଉଛେ।
ତାହେଲେ ଠିକ ଠିକ ଅଛି। ଆମର ଏଇ ଅମର ବାବୁଙ୍କ ଝିଅଟି ବସିକି ଖାଉଛନ୍ତି। ଏଇ ଆମର ଆଉ ଜଣେ ନାତୁଣୀ, ସିଏ ବି ମଧ୍ୟ ଦାନ୍ତକୁ କାଢ଼ିକି ହସୁଛି। ତାର ଦାନ୍ତ ନୂଆ ଲଗାଯାଇଛି କି? ଲଗାଇଛି। ସେ ତାର ଖାଇ ଚାଲିଛି ତାର। ଆଉ ଟୁଙ୍ଗାରୁ ଭାଇ ଆଜି ଯେଉଁ ଭୋଜି ଦେଲା, ବହୁତ ଭଲ ଲାଗିଲା ଖାଇବାକୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ବନ୍ଧୁବାସ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛି ଆମର ଟୁଙ୍ଗୁରୁର ଘର।